ଅଡିଓ ଭାଇରାଲ ମାମଲାରେ ରାତି ଅଧିଆ ନୋଟିସ୍ ମାରିଥିବା କମିଶନରେଟ୍ ପୋଲିସର ବିଚିତ୍ର ନୀତି। ଆଇଆଇସିଙ୍କ ନାଁରେ ଓଟିଭିର ଏତଲାର 24 ଘଣ୍ଟା ପରେ ବି ହୋଇନି କେସ୍ ପଞ୍ଜୀକରଣ। ଓଟିଭି କ୍ଷେତ୍ରରେ ପୋଲିସର ନିରପେକ୍ଷତାକୁ ନେଇ ପ୍ରଶ୍ନ। ବ୍ରିଟିଶ ଶାସନ ଭଳି ପୁଲିସିଆ ଜୁଲମରୁ ଦୁଇ ନିରୀହଙ୍କୁ ଆଶ୍ୱସ୍ତି। ଭାଇରାଲ ଅଡିଓ ମାମଲାରେ କୋର୍ଟରୁ ଲକ୍ଷ୍ମୀକାନ୍ତ ଓ ବିଶ୍ୱଜିତଙ୍କୁ ଜାମିନ। ରିମାଣ୍ଡ ଅବଧି ସରିବାର ଦେଢ଼ ଦିନ ପୂର୍ବରୁ ସରିଗଲା କମିଶନରେଟ୍ ପୋଲିସର ପଚରା ଉଚୁରା। ପଦାରେ ପଡ଼ିଲା ଉଦ୍ଦେଶ୍ୟ। ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ ସଂଖ୍ୟା। ସଂକ୍ରମଣ ଟ୍ରେଣ୍ଡ ନିମ୍ନଗାମୀ ହେଲେ ବି ଥମୁନି ମୃତ୍ୟୁ। କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗକୁ ଦୈନିକ 50,000 ଟେଷ୍ଟିଂ ପାଇଁ ଯୋଜନା। ରାଜ୍ୟରେ 50,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ କ୍ୟାବିନେଟ୍ରେ 20ଟି ପ୍ରସ୍ତାବକୁ ମଞ୍ଜୁରୀ। କାରଖାନାରେ 3 ମାସରେ 75 ଘଣ୍ଟା ଓଭରଟାଇମ୍ 115 ଘଣ୍ଟାକୁ ବୃଦ୍ଧି। ବିଜେପୁର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ। ଖର୍ଚ୍ଚ ହେବ 1138.63 କୋଟି। ମହାପ୍ରସାଦକୁ ବି ମହା ଅସମ୍ମାନ। ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ପେଜ ନଳାରେ ଆବର୍ଜନା ଭଳି ଗଦା ହୋଇଛି ଜଗନ୍ନାଥଙ୍କ ଅତିପ୍ରିୟ ଶୁଖିଲି ଭୋଗ। ଭକ୍ତଙ୍କ ଭାବାବେଗକୁ କୁଠାରଘାତ। ନୀତି ପ୍ରଶାସକ କହିଲେ ତଦନ୍ତ ପରେ ପଦକ୍ଷେପ। ପାଖେଇ ଆସୁଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଡେମୋକ୍ରାଟିକ୍ ପାର୍ଟିରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ହେଲେ 55 ବର୍ଷୀୟା ଭାରତୀୟ ବଂଶୋଦ୍ଭବ କମଲା ଦେବୀ ହାରିସ୍। ପ୍ରବାସୀ ଭାରତୀୟଙ୍କ ସ୍ୱାଗତ। ଚେନ୍ନାଇ ଅଜାଘରେ ଖୁସିର ମାହୋଲ। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ନିର୍ଦ୍ଧାରିତ ହେଲା ଲଗ୍ନ। ଅଗଷ୍ଟ 23 ତାରିଖ ସକାଳ 9:35ରୁ 9:50 ମଧ୍ୟରେ ସମଲେଶ୍ୱରୀଙ୍କୁ ଲାଗି ହେବ ନବାନ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟିର ଘୋଷଣା।